ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏବେ ଆମେ ଆଜି ଶିଖିବା ମୁଗ ଡାଲିକୁ କେମିତି ଭାଜିବା। ସରି, ଗୋଟେ କଡ଼େଇ ବସେଇଦେଲେ, ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲା କି ଟିକେ ଚେକ୍ କରିଦେବା। ଟିକେ ହାତ ବାମ୍ଫ ଲାଗୁଛି ମାନେ ଗରମ ହେଇଗଲାଣି। ଏବେ ଡାଲିଟାକୁ କ'ଣ କରିବା, ଆମେ ଏଇଥିରେ ପକାଇଦେବା। ଯେତେବେଳେ ମାର୍କେଟରୁ ଡାଲି କିଣିବେ ନା, ସେତେବେଳେ ଏକା ସାଙ୍ଗରେ ବହୁତ ସାରା ଡାଲି କିଣିବେନି। କ'ଣ କରିବେ, ଡାଲିଟାକୁ ଅଳ୍ପ ଅଳ୍ପ କିଣିବେ। ଅଧ କେଜି, ଅଧ କେଜି, 1 କେଜି ଲେଖା କିଣିବେ। ଏକା ସାଙ୍ଗେ 5, 4, 5 କେଜି ଲେଖା କିଣିବେନି। ସେମିତି କିଣିବା ଯୋଗୁଁ କ'ଣ ହୁଏ ନା, ଡାଲିଟା ସହଜରେ ଆଉ ସିଝି ନଥାଏ। ଡାଲି ନ ସିଝିଲେ ଭଲ ଲାଗେନି, ଗୋଟା ଗୋଟା ଡାଲି ଥିବ, ଭଲ ଲାଗେନି। ତେଣୁ କେବେ ବି ଡାଲି ଆଣି ଷ୍ଟୋରେଜ୍ କରନ୍ତୁନି। ଆଉ ଯେତେବେଳେ ଷ୍ଟୋରେଜ୍ କରିବେ, ସେଥିରେ ତେଜପତ୍ର ଆଉ ଶୁଖିଲା ଲଙ୍କା କିଛି ପକାଇ ଦେଇଥିବେ, ତାହେଲେ ଡାଲିଟା ଅଧିକ ଦିନ ରହିବ। ଏମିତି ଶୁଖିଲା କଡ଼େଇରେ ଡାଲିଟାକୁ ପକେଇକି ଏମିତି ଭାଜୁଛି। ଏମିତି ଏନି ଟାଇମ୍ ଭାଜୁଥିବେ, କେତେବେଳେ ବି ଛାଡ଼ିଦେବେନି। ଛାଡ଼ିଦେଲେ କ'ଣ ହେବ, ସେଇଟା ଡାଲିଟା ପୋଡ଼ିଯିବ। ଆଞ୍ଚ କିନ୍ତୁ ଧିମା ରଖିଥିବେ, ଧିମା ଆଞ୍ଚରେ କରିବେ, ଡାଲିଟାକୁ ଭାଜୁଥିବେ। ଅନ୍ୟ ଯେକୌଣସି ଡାଲିକୁ ନ ଭାଜିଲେ ବି ଚଳେ, କିନ୍ତୁ ମୁଗ ଡାଲିକୁ ଟିକେ ନ ଭାଜିଲେ ତାର କଞ୍ଚାଳିଆ କଞ୍ଚାଳିଆ ଗୋଟେ ଟେଷ୍ଟ ଆସେ, ସେଇଟା ଭଲ ଲାଗେନି। ତେଣୁ ମୁଗ ଡାଲିକୁ ଭାଜିକି ରୋଷେଇ କରାଯାଏ, ଡାଲି କରାଯାଏ। ବା କୌଣସି ଆମେ ଡାଲି ଫାଲି ତରକାରୀ ଫରକାରୀ, କୌଣସି ଡାଲି ତରକାରୀ, ଡାଲି ଜାତୀୟ ତରକାରୀ କରୁଛୁ, ତାହେଲେ ସେଇ ଭାଜିକି ଡାଲିଟାକୁ ତରକାରୀ କରିବା। ଡାଲି ଭାଜୁଥିବା ଭିତରେ ଗୋଟିଏ ଡାଲିକୁ ଉଠେଇବା, ଗୋଟିଏ ଡାଲିକୁ ଉଠେଇବା ଆଉ ତାକୁ ପାଟିରେ ପକେଇବା। ସହଜରେ ସେଇଟା ଯଦି କଞ୍ଚା ଭଳିଆ ହେଇକି ଦାନ୍ତରେ ଲାଗିଯାଉଥିବ, ଯେଉଁ ଦାନ୍ତରେ ପକେଇକି ତାକୁ ଇଏ କରିବା, ଟିକେ ଟେଷ୍ଟ କରିବା ବା ତାକୁ ଖଣ୍ଡ କରିବା, ଯଦି ଦାନ୍ତରେ ଲାଗିଯାଉଛି ତାହେଲେ ଜାଣିବା ଯେ ଡାଲି ଭଜାଟା ହେଇନି। ପ୍ରତି 2-3 ମିନିଟ୍ରେ ଥରେ ଲେଖାଏଁ ତାକୁ ଭାଜିବା, ତାକୁ ଚେକ୍ କରିବା। 2 ମିନିଟ୍ରେ ଥରେ ଲେଖା ଚେକ୍ କରିବା। ବର୍ତ୍ତମାନ ଡାଲି ଭଜାଟା ହେଇଗଲା କେମିତି ଜାଣିବା? ମୁଁ ଆଗେ ବତୁରେଇ ତାକୁ ବାହାର କରିଦିଏ, ତାପରେ କହୁଛି। କିନ୍ତୁ କେବେ ବି ଯେଉଁ କଡ଼େଇରେ ଭାଜୁଥିବେ, ସେ କଡ଼େଇରେ ଡାଲିକୁ ରଖିବେନି, ସେ ଅଲଗା ଜାଗାକୁ ବାହାର କରିବ, ଥଣ୍ଡା ଜାଗାକୁ ବାହାର କରିବ। ଡାଲି ମୋର ଭଜା ହେଇଯାଇଛି, ତେଣୁ ମୁଁ ତାକୁ ଅଲଗା ଜାଗାକୁ ବାହାର କରିଦେଉଛି। ବର୍ତ୍ତମାନ ଯେଉଁ ମୁଁ ଏ ଡାଲିଟାକୁ ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି। ଡାଲି ଗୋଟେ ନେଲି, ଯେଉଁଟା ଏକାଥରେ ମାନେ ଏକାଥରେ ଭାଙ୍ଗି ଯାଉଛି ଆଉ ଖଣ୍ଡ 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 ହେଇକି ପୁରା ଗୁଣ୍ଡ ହେଲା ଟାଇପ୍ର ଭାଙ୍ଗି ଯାଉଛି, ତାହେଲେ ଜାଣିବା ଆପଣଙ୍କର ଡାଲିଟା ହେଇଯାଇଛି। ସେଥିରେ ସେମିତି ଡାଲି କଲେ ସେ ଡାଲିଟା କଞ୍ଚାଳିଆ ଲାଗେନି, ଟେଷ୍ଟ ଲାଗେ। ଆଉ ଗୋଟେ ଟିପ୍ସ ତ ଆପଣଙ୍କୁ କହିଲି କି ଡାଲିଟାକୁ ବେଶୀ ଏକା ସାଙ୍ଗରେ ବେଶୀ କିଣିବେନି ଆଉ ତାକୁ ଷ୍ଟୋରେଜ୍ କରିବେନି, କାରଣ ଷ୍ଟୋରେଜ୍ କଲା ବେଳକୁ ଏ ଡାଲି ଆଉ ଯେତେବେଳେ ଆମେ ଡାଲି କୁକରରେ ବି କଲେ ବି ଡାଲି ସିଝି ନଥାଏ। ମୁଗ ଡାଲିକୁ କେବେ କୁକରରେ କରାଯାଏନି। ଯଦି କରୁଛନ୍ତି ଆପଣ, ଗୋଟେ ହୁଇସିଲରୁ ଅଧିକ ଦେବେନି। ଆଜି ଡାଲି, ମୁଗ ଡାଲି ଭଜା ଶିଖେଇଲି। କେମିତି ଲାଗିଲା ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବାକୁ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିଛି। Thank you.